The state Bharatiya Janata Party said they would present a game-changing budget. Instead, they have presented only a name-changing budget. 80% of their schemes that they have presented have already been presented by our Biju Janata Dal government.
ତ ଆପଣମାନେ ଶୁଣୁଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ଏବଂ ବଜେଟ୍ ନେଇ ସେ ପ୍ରତିକ୍ରିୟା ଦେଉଥିଲେ ଯେ କେବଳ ନାଁକୁ ପରିବର୍ତ୍ତନ କରି ବଜେଟ୍ ଉପସ୍ଥାପନ କରିଛି ବିଜେପି ସରକାର। 80% ଯେଉଁ ସବୁ ଯୋଜନା ବିଜେଡି ସରକାରର ଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ନବୀନ ସରକାର ଯାହା ଥିଲା ସେହି ନାଁକୁ ପରିବର୍ତ୍ତନ କରି ଏଥର ବଜେଟ୍ ଉପସ୍ଥାପିତ ହୋଇଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖୁଥିଲେ ଏବଂ ବଜେଟ୍ରେ କେବଳ ନାଁ ଗୁଡ଼ିକ ପରିବର୍ତ୍ତନ କରି ସେଇ ଯୋଜନାକୁ ସମାନ ରଖାଯାଇଛି ବୋଲି ସେ କହୁଥିଲେ। ବିସ୍ତୃତ ଭାବେ ଜାଣିବୁ ସେ କ'ଣ କହିବାକୁ ଚାହୁଁଥିଲେ, ପ୍ରୀତିକାନ୍ତ।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଯଦି ଆପଣ ଦେଖିବେ, ଗୃହରେ ଆଲୋଚନା ହେଇଥିଲା ବଜେଟ୍ ଉପରେ। ବଜେଟ୍ର ଅଭିଭାଷଣ ଆଲୋଚନା କରିଥିଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଶୁଣୁଥିଲେ ଯେମିତି ସେ ଦୁଇଟି କଥା, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଯେଉଁ ଗେମ୍ ଚେଞ୍ଜର ବଜେଟ୍ ବୋଲି ଭାରତୀୟ ଜନତା ପାର୍ଟି ଦାବି କରୁଛି 2024-25 ଆର୍ଥିକ ବର୍ଷ ପାଇଁ, ଗତ 25 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି, ଏଇଟା ଗୋଟେ ଗେମ୍ ଚେଞ୍ଜର ବଜେଟ୍ ବୋଲି ସେମାନେ ଦାବି କରୁଛନ୍ତି। କିନ୍ତୁ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ଏଇଟା କହିଛନ୍ତି ନେମ୍ ଚେଞ୍ଜର ବଜେଟ୍, ଅର୍ଥାତ୍ କେବଳ ନାଁ ବଦଳା କରାହେଇଛି। କାରଣ ଯେଉଁ ଯେଉଁ ଆସିଛି ବଜେଟ୍ରେ, ଯେଉଁ ଯୋଜନା କଥା କୁହନ୍ତୁ, ଏଗୁଡ଼ିକ ପୂର୍ବରୁ ସରକାର ଆଣିଥିବା, ପୂର୍ବ ସରକାର ଆଣିଥିବା। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେଣୁ ଆପଣ ଯଦି ଦେଖିବେ, ଏ ଯେଉଁ ବଜେଟ୍ ଉପସ୍ଥାପନ ହେଇଛି, ଏ ବଜେଟ୍କୁ ନେଇକି ଅନେକ କଥା କୁହାଯାଉଥିଲା। କିନ୍ତୁ ଆଜି ଯେତେବେଳେ ଗୃହରେ ପ୍ରଥମେ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଗୃହରେ ଅଭିଭାଷଣ ରଖିଥିଲେ, ଏ ଅଭିଭାଷଣ ସମୟରେ ଦୁଇ ତିନିଟି କଥା, ଗୁରୁତ୍ୱପୂର୍ଣ୍ଣ କଥା ସେ ଉଲ୍ଲେଖ କରିଛନ୍ତି ତାଙ୍କ ଅଭିଭାଷଣରେ। ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ବଜେଟ୍ ରହିଛି, ଏ ବଜେଟ୍ର ଯେଉଁ ରୂପରେଖ ରହିଛି, ଏ ବଜେଟ୍ର ଯେଉଁ ଆକାର ରହିଛି, ଇଏ କେବଳ ଯେଉଁ ଗେମ୍ ଚେଞ୍ଜର କଥା କୁହାଯାଉଛି, ଗେମ୍ ଚେଞ୍ଜର ନୁହେଁ, ଇଏ ହେଉଛି ନେମ୍ ଚେଞ୍ଜର। ଅର୍ଥାତ୍ ଅନେକ ଯେଉଁ ଯୋଜନା କରାଯାଇଛି, କେବଳ ନାଁ ତାର ପରିବର୍ତ୍ତନ କରାଯାଇଛି। ସେ ଯେଉଁ ନାଁ ପରିବର୍ତ୍ତନ ହେଇଛି, ତା ଉପରେ ଆଜି ଗୁରୁତ୍ୱ ଦେଇଛନ୍ତି। ସେଇ କଥା କହିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେ ଯେଉଁ ସବୁ ଆପଣ ଦେଖିବେ, ଯେତେ ସବୁ ନାଁ ପରିବର୍ତ୍ତନ କରାଯାଇଛି, ଏଗୁଡ଼ିକ ପୂର୍ବରୁ ପୂର୍ବ ସରକାରର ଯୋଜନା ଥିଲା। ଯେମିତି ଆପଣ ଲକ୍ଷ୍ମୀ ବସ୍ ଥିଲା, ତାକୁ ଏବେ ଚେଞ୍ଜ କରାଯାଇଛି। ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା କୁହନ୍ତୁ, ସେଗୁଡ଼ିକର ମଧ୍ୟ ନାଁ ପରିବର୍ତ୍ତନ କରାହେଇଛି। ଯେମିତି କାଳିଆ ଯୋଜନା ଥିଲା, ସେଟା ସିଏମ୍ କିଷାନ ଯୋଜନା କରାଯାଇଛି। ଏଭଳି ଅନେକ ଯୋଜନା କରାଯାଇଛି, କେବଳ ଯେଉଁ ନାଁ ପରିବର୍ତ୍ତନ କରାହେଇଛି, ସେଇ କଥାକୁ ଉଲ୍ଲେଖ କରିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେ ଏଇଟା ଗେମ୍ ଚେଞ୍ଜର ବଜେଟ୍ ନୁହେଁ, ଏଇଟା ହେଉଛି ନେମ୍ ଚେଞ୍ଜର ବଜେଟ୍। ଏଲିନା।
ବିଲକୁଲ, ଗେମ୍ ଚେଞ୍ଜର ବଜେଟ୍ ନୁହେଁ, ଇଏ ନେମ୍ ଚେଞ୍ଜର ବଜେଟ୍ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।